ଟିଟିଇ ଓ ଗୁଡ୍ସ ଗାର୍ଡକୁ ଛାଡ଼ି ଚାଲିଯାଉଥିଲା ଟ୍ରେନ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ରେଳ ଷ୍ଟେସନରେ। ପରେ ଗାର୍ଡ ଜଣକ ନିଜ ୱାକିଟକିରେ ଟ୍ରେନ୍ ଚାଳକଙ୍କ ସହ କଥା ହେବା ପରେ ରେଳ ଅଟକିଥିଲା। ବୁଧବାର କିରୁଣ୍ଡଲଠାରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ କୋରାପୁଟ ଷ୍ଟେସନରେ ପହଞ୍ଚିଥିଲା। କିଛି ସମୟ ଷ୍ଟେସନରେ ଅଟକି ପୁଣି ଟ୍ରେନ୍ ଗଡ଼ିବାକୁ ଆରମ୍ଭ କରିଥିଲା। ଏହି ସମୟରେ କେହି ଜଣେ ଚେନ୍ ପୁଲିଂ କରିବାକୁ ଟ୍ରେନ୍ଟି ଷ୍ଟେସନରେ ପୁଣି ଅଟକି ଯାଇଥିଲା। ଏହାପରେ ଟିଟିଇ ଓ ଗାର୍ଡ ଜଣକ ତଳକୁ ଓହ୍ଲାଇଥିଲେ। ଚେନ୍ ପୁଲିଂ କରିଥିବା ଯାତ୍ରୀଙ୍କ ସହ କଥାବାର୍ତ୍ତା କରିଥିଲେ ଆରପିଏଫ୍ ଅଧିକାରୀ। ଏହି ସମୟରେ ପୁଣି ଟ୍ରେନ୍ ଷ୍ଟେସନ ଛାଡ଼ିଥିଲା। ହେଲେ ଷ୍ଟେସନରେ ରହିଯାଇଥିଲେ ଟିଟିଇ ଓ ଗାର୍ଡ। ଏହାପରେ ଗାର୍ଡ ତାଙ୍କର ୱାକିଟକିରେ ଟ୍ରେନ୍କୁ ରଖିବା ପାଇଁ ଡ୍ରାଇଭରକୁ କହୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଷ୍ଟେସନରୁ କିଛି ଦୂର ଯିବା ପରେ ପୁଣି ଟ୍ରେନ୍ଟି ଅଟକିଥିଲା। ଗାର୍ଡ ଓ ଟିଟିଇ ଚାଲି ଚାଲି ଯାଇ ଟ୍ରେନ୍ରେ ଚଢ଼ିବା ପରେ ଟ୍ରେନ୍ଟି ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଥିଲା। ଟିଟିଇ ଓ ଗୁଡ୍ସ ଗାର୍ଡକୁ ଛାଡ଼ି ଚାଲିଯାଉଥିଲା ଟ୍ରେନ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ରେଳ ଷ୍ଟେସନରେ। ପରେ ଗାର୍ଡ ଜଣକ ନିଜ ୱାକିଟକିରେ ଟ୍ରେନ୍ ଚାଳକଙ୍କ ସହ କଥା ହେବା ପରେ ରେଳ ଅଟକିଥିଲା। ବୁଧବାର କିରୁଣ୍ଡଲଠାରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ କୋରାପୁଟ ଷ୍ଟେସନରେ ପହଞ୍ଚିଥିଲା। କିଛି ସମୟ ଷ୍ଟେସନରେ ଅଟକି ପୁଣି ଟ୍ରେନ୍ ଗଡ଼ିବାକୁ ଆରମ୍ଭ କରିଥିଲା। ଏହି ସମୟରେ କେହି ଜଣେ ଚେନ୍ ପୁଲିଂ କରିବାକୁ ଟ୍ରେନ୍ଟି ଷ୍ଟେସନରେ ପୁଣି ଅଟକି ଯାଇଥିଲା। ଏହାପରେ ଟିଟିଇ ଓ ଗାର୍ଡ ଜଣକ ତଳକୁ ଓହ୍ଲାଇଥିଲେ। ଚେନ୍ ପୁଲିଂ କରିଥିବା ଯାତ୍ରୀଙ୍କ ସହ କଥାବାର୍ତ୍ତା କରିଥିଲେ ଆରପିଏଫ୍ ଅଧିକାରୀ। ଏହି ସମୟରେ ପୁଣି ଟ୍ରେନ୍ ଷ୍ଟେସନ ଛାଡ଼ିଥିଲା। ହେଲେ ଷ୍ଟେସନରେ ରହିଯାଇଥିଲେ ଟିଟିଇ ଓ ଗାର୍ଡ। ଏହାପରେ ଗାର୍ଡ ତାଙ୍କର ୱାକିଟକିରେ ଟ୍ରେନ୍କୁ ରଖିବା ପାଇଁ ଡ୍ରାଇଭରକୁ କହୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଷ୍ଟେସନରୁ କିଛି ଦୂର ଯିବା ପରେ ପୁଣି ଟ୍ରେନ୍ଟି ଅଟକିଥିଲା। ଗାର୍ଡ ଓ ଟିଟିଇ ଚାଲି ଚାଲି ଯାଇ ଟ୍ରେନ୍ରେ ଚଢ଼ିବା ପରେ ଟ୍ରେନ୍ଟି ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଥିଲା।